ମାନଙ୍କର ଇଚ୍ଛା ଥାଏ। ତ ଆଜି ଚାଲନ୍ତୁ ଆମେ ଜାଣିବା ବୃଷ ରାଶି ଆପଣମାନଙ୍କ ପାଇଁ କ'ଣ ଅଛି, ଅଗଷ୍ଟ ମାସରେ ଆପଣଙ୍କୁ କ'ଣ ସବୁ ୟୁନିଭର୍ସ ଗାଇଡ଼ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଡିଭାଇନର କ'ଣ ସବୁ ମେସେଜ ରହୁଛି, ମାଆଙ୍କର କ'ଣ ସବୁ ମେସେଜ ରହୁଛି, ଆପଣଙ୍କୁ କ'ଣ ସବୁ ଗାଇଡ଼େନ୍ସକୁ ମାନିବାର ଅଛି ଆଉ କ'ଣ ସବୁ କଥାକୁ ଶୁଣିକି ଆପଣଙ୍କ ଜୀବନରେ ଲଗେଇବାର ଅଛି, ଚାଲନ୍ତୁ ଜାଣିବା। ଜୟ ମାତାରାନୀ। ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଯଦି ଆମ ଚ୍ୟାନେଲକୁ ଫାଷ୍ଟ କରି ଆସୁଛନ୍ତି, ଆମର ଗାଇଡ଼େନ୍ସ ଫାଷ୍ଟ କରି ନେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଆପଣମାନେ ଯଦି ଆମ ସହିତ ଯୋଡ଼ି ନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ଯାଆନ୍ତୁ। ତ ଦେଖିବା ଆପଣମାନଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ଅଛି। ଭିଉର୍ସ, ଆପଣମାନଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ଅଛି ଦେଖିବା। ଜୟ ମା, ଜୟ ଭଗବତୀ ମାତା, ଜୟ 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 ମା ଆଦିଶକ୍ତି। ଆପଣଙ୍କ ପାଇଁ ମାଙ୍କର କ'ଣ ସବୁ ଗାଇଡ଼େନ୍ସ ରହୁଛି ଦେଖିବା। ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ରହୁଛି ମାଙ୍କର? Okay, first, second card. Okay, High ପ୍ରିଷ୍ଟେସ୍ର ଏନର୍ଜି ବହୁତ ଭଲ। ଓକେ, ଫାଷ୍ଟ ଗାଇଡ଼େନ୍ସ ନେବା ଆପଣଙ୍କ ପାଇଁ। ଫାଷ୍ଟ ଗାଇଡ଼େନ୍ସ ହେଉଛି, ଆପଣ ଯଦି କିଛି ମିସ୍ କରୁଛନ୍ତି, ଫାଷ୍ଟ ଗାଇଡ଼େନ୍ସ ହେଉଛି ଆପଣଙ୍କର ଯଦି ମନ ଅସନ୍ତୁଳିତ ହେଉଛି ବା ଆପଣ ଯଦି ଭାବୁଛନ୍ତି କୌଣସି କାମକୁ ନେଇକି ସିରିୟସ୍ ଅଛନ୍ତି। ଏଠି ଗୋଟେ ଫେମିନାଇନ୍ର ଏନର୍ଜି ଆସିଛି। ତ ବୃଷ ରାଶି ନିହାତି ଗୋଟେ ଫେମିନାଇନ୍ର ବି ଏନର୍ଜି, ମାନେ ମୋ ସ୍ତ୍ରୀ କାରକ ଯାହାକୁ କୁହନ୍ତି। ବସ୍, ବୃଷ ରାଶି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଫେମିନାଇନ୍ ଏନର୍ଜି, ଦ ହାଇ ପ୍ରିଷ୍ଟେସ୍ର ଏନର୍ଜି ବାହାରିଛି। ଏଠି କହୁଛି ନଲେଜକୁ, ଏଠି କହୁଛି ଆପଣଙ୍କୁ କିଛି ନଲେଜ ଗେନ୍ କରିବାକୁ, ଏଠି କହୁଛି ଭଲ ଖରାପ ଉପରୁ ଆପଣଙ୍କୁ ମାନେ ଭଲକୁ ବାଛିବାକୁ। ହାଇ ପ୍ରିଷ୍ଟେସ୍ର ବହୁତ ହି ମାନେ ଯେମିତିକା ଭଲ କାର୍ଡ଼ ହିଁ ଆସିଛି, ବହୁତ ପଜିଟିଭ୍ ଆସିଛି। ବଟ୍ ଆପଣଙ୍କୁ ଏଠି କ'ଣ କୁହାଯାଉଛି ଆପଣଙ୍କ ଲାଇଫ୍ରେ? ଏଠି ଗୋଟେ କାର୍ଡ଼ ଆସୁଛି ଆପଣଙ୍କର, ବହୁତ ସୁନ୍ଦର କାର୍ଡ଼, ଆପଣ ଦେଖୁଥିବେ ଏଇ କାର୍ଡ଼ଟି ଆସିଛି। ଇଏ ଗୋଟେ କାର୍ଡ଼ କହୁଛି ଯେ ଆପଣ କେଉଁ କ୍ଷେତ୍ରରେ ନା କେଉଁ କ୍ଷେତ୍ରରେ। ଏଠି ଆସିଛି Five of Swords। Five of ସୋର୍ଡସର କାର୍ଡ଼ ଆସିବାର ମିନିଂ କ'ଣ? ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ଆସିବାର ମିନିଂ କ'ଣ ମାତ୍ରା ଏମିତି କୁହନ୍ତୁ। ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ କାହିଁକି ଆସିଲା? ଓକେ, ଷ୍ଟ୍ରେନ୍ଥ। ଆପଣଙ୍କ ଭିତରେ ଷ୍ଟ୍ରେନ୍ଥ ଆସିଛି। ମୋତେ ଜଣାପଡ଼ୁଛି ଯେ ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଦେଖାଯାଉଛି। ମାନେ ଯେମିତି ଏବେ ରାହୁଙ୍କର ରାଶି ପରିବର୍ତ୍ତନ ହେଇଛି, ତ ରାହୁ ଯଦି ଆପଣଙ୍କର 11th house ଉପରକୁ ଯାଇଛନ୍ତି, ତ ତାହେଲେ ଆପଣଙ୍କୁ ବେନିଫିଟ୍ ହିଁ କରିବେ, ଆପଣଙ୍କର ଲସ୍ କରିବେନି। ବୃଷ ରାଶି, ଆପଣଙ୍କର ଯଦି ଦଶମ ଘରେ ବି ରାହୁ ବସୁଛନ୍ତି, ତାହେଲେ ସେ ବି ଆପଣଙ୍କୁ ଗୋଟେ ଭଲ ପ୍ରଫିଟ୍ ହିଁ ଦେବେ। ମାନେ ଯେମିତିକା କି ଆପଣ ପରିଶ୍ରମୀ କର୍ମକୁ, ଆପଣଙ୍କ କର୍ମକୁ ସୁଦୃଢ଼ କରିବେ। ବାସ୍, 11th ହାଉସ୍ରେ ବି ଯଦି ବସୁଛନ୍ତି, ତାହେଲେ ଭାଗ୍ୟ ସହିତ ଆପଣଙ୍କୁ ସପୋର୍ଟ ହିଁ କରିବ। ଏଠି କିନ୍ତୁ କହୁଛି ଯେ ଦ ହାଇ ପ୍ରିଷ୍ଟେସ୍ର ଏନର୍ଜି ବି କହୁଛି। ଟେରୋ କାର୍ଡ଼ ଅନୁସାରେ ଆମେ ଯଦି ଜାଣିବା, ଟେରୋ କାର୍ଡ଼ କହୁଛି ଯେ ଆପଣଙ୍କୁ ଟିକେ ନଲେଜ ଗେନ୍ କରିବାର ଅଛି ଆପଣଙ୍କ ପ୍ଲାଟଫର୍ମରେ ହଉ, ଆପଣଙ୍କୁ ଆଉ ସେମିତିକା କୌଣସି କାମକୁ, ଯେମିତିକା ଆପଣ ଗୋଟେ ଅନଫୋକସ୍ ହିସାବରେ କାମ କରୁଥିଲେ, ବହୁତ ବହୁତ ସ୍ପିଡ଼ କରୁଥିଲେ, ତାକୁ ବହୁତ ନଲେଜ ଗେନ୍ କରିବାର ଅଛି ଆପଣଙ୍କ କାମରେ। ଆପଣଙ୍କର ଯେକୌଣସି ଆପଣ କାମ କରନ୍ତୁ ନା କାହିଁକି ବା ଯାହା ବି କିଛି କରନ୍ତୁ ନା କାହିଁକି, ଆପଣଙ୍କୁ ନଲେଜ ଗେନ୍ କରିବାର ଅଛି, ବହୁତ ନଲେଜ ଗେନ୍ କରିବାର ଅଛି ଆପଣଙ୍କୁ। ଯିଏ କାମ ଆପଣ କରୁଛନ୍ତି, ସେଥିରେ ନଲେଜ ଗେନ୍ କରିବେ ନିହାତି। ଏ ମାସ ପାଇଁ ଆପଣଙ୍କୁ ଗାଇଡେନ୍ସ ଅଛି ଯେ ଆପଣ ନଲେଜ ଗେନ୍ କରିବେ ଆଉ ଓଭର କନଫିଡେନ୍ସ ଆପଣ ହେବେନି କେବେ ବି। ବୃଷ ରାଶିର ଭିଉଅର୍ସ ମାନେ, ଯଦି ମୁଁ କହିବି, ଏ ମାସ ଆପଣଙ୍କ ପାଇଁ ଆସିଛି, ମାଆଙ୍କର ବ୍ଲେସିଂ ଆପଣଙ୍କ ଉପରେ ପୁରା ଅଛି, କାହିଁକିନା ଆପଣ ଫେମିନାଇନ୍ ଏନର୍ଜି। କିନ୍ତୁ ଆପଣ ଓଭର କନଫିଡେନ୍ସ ହେବେନି। ଓଭର କନଫିଡେନ୍ସ ହେଇକି ଏମିତି କିଛି କାମ କରିବେନି ଯେଇଟା ଆପଣଙ୍କ ପାଇଁ ଅଡ଼ୁଆରେ ପଡ଼ିବେ ଆପଣ। ତ ଦେଖିବା, ଯଦି ଦେଖିବା ଆପଣଙ୍କ ପାଇଁ ମାତା ରାଣୀଙ୍କର କ'ଣ ସବୁ ଗାଇଡ଼ ଆସିଛି ଆପଣଙ୍କ ପାଇଁ, ଡିଭାଇନର କ'ଣ ସବୁ ଗାଇଡେନ୍ସ ଆସୁଛି ଆପଣଙ୍କ ପାଇଁ, ଡିଭାଇନର କ'ଣ ସବୁ ଗାଇଡେନ୍ସ ଆସୁଛି ଆପଣଙ୍କୁ, ଆପଣଙ୍କ ପାଇଁ ଡିଭାଇନର କ'ଣ ସବୁ ଗାଇଡେନ୍ସ ଆସୁଛି, ଆପଣଙ୍କ କେରିୟର ପାଇଁ କ'ଣ ସବୁ ଗାଇଡେନ୍ସ ଆସୁଛି କେରିୟରକୁ ନେଇକି। ଓକେ, କ୍ୟାରିୟରକୁ ନେଇକି ଚିନ୍ତିତ ହେବା ଦରକାର ନାହିଁ, ପାଷ୍ଟର କଥାକୁ ନେଇକି ଚିନ୍ତିତ ହେବା ଦରକାର ନାହିଁ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବା ଯେଉଁମାନେ ପାଠ ଏବେ ଆପଣ କ୍ୟାରିୟରକୁ ନେଇକି ଟେନସନ୍ ହେଉଛନ୍ତି, ତ ଆପଣ ପାଷ୍ଟର କଥାକୁ ନେଇକି ଟେନସନ୍ ହେବା ଦରକାର ନାହିଁ। ଏଠି ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ବହୁତ ପିଲାଳିଆମି ହିସାବରେ କ୍ୟାରିୟରକୁ ନିଆଯାଉଥିଲା, ବହୁତ ବହୁତ ମାନେ ଯେମିତିକି ଅନଫୋକସ୍ଡ ହିସାବରେ ନିଆଯାଉଥିଲା। ତ ଆପଣଙ୍କୁ ବହୁତ ଫୋକସ୍ ହେବାର ଅଛି, କାହିଁକିନା ଶୁକ୍ର ତ ସେ ଟିକେ ଇଆଡ଼େ ସିଆଡ଼େ ମନ କରିବ, ଆପଣଙ୍କ ଭିତରେ ରାଗ ହଠାତ୍ କି ଚାଲି ଆସିବ।
ନହେଲେ ଟିକେ ମାନେ ଯେମିତିକା ଟିକେ ମାଇଣ୍ଡ ଚଗଲା ବି ହେବ। ତ ଆପଣଙ୍କୁ ଟିକେ ଧ୍ୟାନ କରିବାର ଅଛି, ଆପଣଙ୍କୁ ଟିକେ ନିଜକୁ ଶାନ୍ତ କରିବାର ଅଛି, ଆପଣଙ୍କୁ ଆପଣଙ୍କର ପଢ଼ା ଉପରେ ନିହାତି ବେସିକ୍ ଧ୍ୟାନ ଦେବାର ଅଛି। ଦେଖନ୍ତୁ, ଯଦି ଆପଣ ପାଠ ପଢ଼ୁନାହାନ୍ତି ବା କ୍ୟାରିୟର ପାଇଁ ଆପଣ ସିରିୟସ୍ ନାହାନ୍ତି, ପଛ ଆଗ କଥା ଭାବିକି ଆପଣ ଟେନସନ୍ ନେବେ, ତାହେଲେ ଭାବନ୍ତୁ ଆପଣଙ୍କ ପାଖରେ ଯେ ପରିସ୍ଥିତି ଅଛି ଏମିତି ଜଣେ ଲୋକ ପାଖରେ ନାହିଁ। ମାନେ ଏମିତି ଜଣେ ପିଲା ବି ଥିବ ଯାହା ପାଖରେ କିଛି ନଥିବ, ଖାଇବା ପାଇଁ ନଥିବ, ପିନ୍ଧିବା ପାଇଁ ନଥିବ, ବହୁତ କିଛି ଅସୁବିଧା ଭିତରେ ସେ ତାର କାମ କରୁଛି। ଆଉ ଆପଣଙ୍କ ପାଖରେ ଯାହା ବି ସବୁ ପରମାତ୍ମା ଦେଇଛନ୍ତି, ଯଦି ଆପଣ ତା ଭିତରେ କିଛି ନ କରିବେ, ତାହେଲେ ବୋଧେ ମୋତେ ଲାଗୁଛି ଯେ ପରମାତ୍ମା ଆପଣଙ୍କୁ ସେତିକି ବି ଦେବାର, ମାନେ ସେତିକି ବି ଦେବାକୁ ଆଉ କିଛି ବି ଦେବାକୁ ଇଚ୍ଛା କରିବେନି। ତ ସେଥିପାଇଁ ମୋତେ ଲାଗୁଛି ଆପଣମାନେ ଯିଏ ବି ଆମ ଏ ସୁନ୍ଦର ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନେ ଯଦି ଚେଷ୍ଟା କରିବେ ପାଷ୍ଟର କିଛି କଥାକୁ ରିଏଲାଇଜ୍କୁ ଭୁଲିକି ଆଗକୁ ପଢ଼ିବା ପାଇଁ ବା କ୍ୟାରିୟର ପାଇଁ ସିରିୟସ୍ ହେବା ପାଇଁ, ତ ଆପଣଙ୍କ ପାଇଁ ପେଜ୍ ଅଫ୍ ସର୍ଟସର କାର୍ଡ଼ ବାହାରିଛି। ଚିନ୍ତାକୁ ଛାଡ଼ନ୍ତୁ ଆଉ ପଢ଼ନ୍ତୁ। ଆପଣ ଚିନ୍ତିତ ଟିକେ ରହିବେ ଲାଗୁଛି। ଟିକେ ଖାଲି ଏ କାର୍ଡ଼ ଯାହା ବାହାରୁଛି, ମୁଁ କହିବି ଆପଣ ଟିକେ କ୍ୟାରିୟର ପାଇଁ ଚିନ୍ତା କରିବେ, ଟିକେ ଚିନ୍ତିତ ରହିବେ, କ୍ୟାରିୟରକୁ ନେଇ ଚିନ୍ତା ରହିବେ। ହେଲ୍ଥ ଆପଣଙ୍କର କେମିତି ରହିବ ଦେଖିବା। ଯଦି ହେଲ୍ଥ ଆପଣଙ୍କର କେମିତି ରହିବ, ହେଲ୍ଥରେ ଟିକେ ଆପଣଙ୍କୁ ଏଗ୍ରିସନ୍ ରହିବ। ବୃଷ ରାଶି ହେଲ୍ଥ, ଯଦି ଆପଣ ହେଲ୍ଥରେ କହିବା ଏଗ୍ରିସନ୍ ରହିବ। ତ ଏଠି ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ନାଇଟ୍ ଅଫ୍ ୱାନ୍ସର କାର୍ଡ଼ କହୁଛି ହେଲ୍ଥରେ ୱାନ୍ସ ହେଉଛି ମୋଟିଭେସନ୍, ଆପଣଙ୍କୁ ସାହସ ତ ଆସିବ, ଆପଣଙ୍କ ଭିତରେ କରେଜ୍ ତ କାର୍ଡ଼ ଦେଖାଯାଇଛି, ଷ୍ଟ୍ରେନ୍ଥ ଆସିବ, ବଟ୍ ଓଭର କନଫିଡେନ୍ସ ହେବାର ନାହିଁ। ବଟ୍ କିନ୍ତୁ ହେଲ୍ଥରେ ଟିକେ ଆପଣଙ୍କର ଇଏ ହେଉଛି ଫାୟାର ଏଲିମେଣ୍ଟର କାର୍ଡ଼, ତ ଆପଣଙ୍କୁ ପେଟ ଜନିତ କିଛି ପ୍ରୋବ୍ଲେମ୍, ଷ୍ଟମାକ୍ ଜନିତ କିଛି ପ୍ରୋବ୍ଲେମ୍ ବି ଆପଣଙ୍କୁ ଦେଖାଯାଇପାରେ। ଦେଖନ୍ତୁ, ଫାୟାର ଏଲିମେଣ୍ଟର କାର୍ଡ଼, ଇଏ ହେଉଛି ଆପଣଙ୍କର ମାଇନର ଆର୍କାନାର, ଟେରର ମାଇନର ଆର୍କାନା କାର୍ଡ଼। ଆଉ ମୁଁ ଆପଣମାନଙ୍କୁ କ'ଣ କହିବି, ତ ଇଏ ମାଇନର ଆର୍କାନା କାର୍ଡ଼ ଆସୁଛି ଆଉ ଏଇଟା ହେଉଛି ଫାୟାର ଏଲିମେଣ୍ଟ, ଇଏ ହେଉଛି ୱାନ୍ସ ଫାୟାର ଏଲିମେଣ୍ଟ। ତ ଆପଣମାନଙ୍କ ପାଇଁ ୱାନ୍ସ ହେଉଛି ଫାୟାର ଏଲିମେଣ୍ଟ, କହୁଛି ଯେ ପେଟ ଜନିତ କିଛି ଫାୟାର, ମାନେ ପେଟ ଜନିତ ବା ଷ୍ଟମାକ୍ ନେଇକି ଟିକେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଯାଇପାରେ। ତ ନିହାତି ଆପଣମାନେ ଚେଷ୍ଟା କରିବେ ଯେ ଆପଣଙ୍କର ହେଲ୍ଥକୁ ଟିକେ ବିଶେଷ ଧ୍ୟାନ ଦେବେ। ତାପରେ ଦେଖିବା ବିଜନେସ୍ ବା ଆପଣ କୌଣସି ଯଦି କାମ କରୁଛନ୍ତି ସେଥିରେ କ'ଣ ସବୁ ଧ୍ୟାନ ଦେବେ। ବିଜନେସ୍ ବା ଆପଣଙ୍କର ଯଦି ପର୍ସନାଲ ଲାଇଫ୍ ପ୍ରତି ଆପଣ ଯେମିତିକା ବିଜନେସ୍ କରୁଛନ୍ତି, ବିଜନେସ୍ ପାଇଁ କ'ଣ ସବୁ ଗାଇଡ଼େନ୍ସ ରହିବ ମାଙ୍କର, କ'ଣ ସବୁ। ଓକେ, ବହୁତ ମେହନତ କରିବାର ଅଛି, ଲଗାତାର ପରିଶ୍ରମ କରିବାର ଅଛି। ବିଜନେସ୍ ପାଇଁ ଏ କାର୍ଡ଼ ବାହାରିକି ଆସିଛି ଯେ ଆପଣଙ୍କୁ ପେଣ୍ଟିକାଲ୍ସ, ବହୁତ ସାରା ଆପଣଙ୍କର ପରିଶ୍ରମରେ ଆପଣ ବହୁତ କିଛି କରିପାରିବେ। ପରିଶ୍ରମଶୀଳ ବ୍ୟକ୍ତି ବୃଷ ରାଶିର ମେନଲି ବ୍ୟକ୍ତି ହେଇଥାନ୍ତି ବହୁତ ହାର୍ଡ ୱାର୍କର। ଆଉ ଯଦି ଆପଣମାନେ ପରିଶ୍ରମ କରୁଛନ୍ତି, ଆପଣମାନଙ୍କ ଜୀବନରେ ବହୁତ କିଛିକୁ ଆଚିଭ୍ କରିପାରିବେ। ପରିଶ୍ରମ ଦ୍ୱାରା ମଣିଷ ଯେମିତିକା ଲଗାତାର କାମ କରିବା ଗୋଟେ ହେଇଥାଏ। ଏଟା ଯେ କାର୍ଡ଼ ଆସିଛି, ଏଇଟା ହେଉଛି ଶନିଙ୍କ କାର୍ଡ଼, ଯିଏକି ବହୁତ ପରିଶ୍ରମ କରେ ତାକୁ ବହୁତ ମିଳେ। ତ ଆପଣ ବହୁତ ପରିଶ୍ରମ କରନ୍ତୁ, 24ରୁ 24 ଘଣ୍ଟା କାମ କରନ୍ତୁ, ଆପଣଙ୍କୁ ବହୁତ ମିଳିବ। ଏଠି କାର୍ଡ଼ ଆସିଛି ଯେ ଆପଣଙ୍କୁ ଡିପ୍ ହାର୍ଡ଼ୱାର୍କ କରିବାର ଅଛି। ମାସ ଅଗଷ୍ଟ ମାସ ପାଇଁ ଆପଣଙ୍କୁ ବହୁତ ହାର୍ଡ଼ୱାର୍କ କରିବାର ଅଛି। ଅଗଷ୍ଟ ମାସ ପାଇଁ ଆପଣଙ୍କୁ ଟିକେ ହାର୍ଡ଼ୱାର୍କର ସାମ୍ନା କରିପାରେ, ବଟ୍ ଆପଣଙ୍କୁ ରେଜଲ୍ଟ ତାର ଭଲ ମିଳିବ। ତାପରେ ଦେଖିବା ଆପଣଙ୍କ ପାଇଁ ଆଉ ଯଦି ଦେଖିବା ଆମେ ଲଭ୍ ଲାଇଫ୍ରେ ବା ଆପଣଙ୍କର ପ୍ରେମ ଜୀବନ କଥା ଟିକେ ଦେଖିବା। ବୃଷ ରାଶି ପାଇଁ ପ୍ରେମ ଜୀବନ ପାଇଁ ଗୋଟେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ବାସ୍, ଏଇଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମୋ ଭଲ ପାଇବା ଜୀବନ କେମିତି ହେବ, ମୋ ଭଲ ପାଇବା ସକ୍ସେସ୍ ହେବ କି ହେବନି, ଫେଲିୟର ହେଇଯିବ କି, ମୋ ଭଲ ପାଇବାରେ ଆଉ କେମିତି ସମୟ ଆସିବ, ଅଗଷ୍ଟ ମାସ କେମିତି ହେବ ମୋ ଭଲ ପାଇବା। ତ ସେଟା ବି ଦେଖିବା ଆପଣଙ୍କ ପାଇଁ ଅଗଷ୍ଟ ମାସ କ'ଣ କହୁଛନ୍ତି ଡିଭାଇନ୍, କ'ଣ କହୁଛନ୍ତି ମା ଆଦିଶକ୍ତିଙ୍କର, କ'ଣ ସବୁ ମେସେଜ ରହୁଛି ଆପଣଙ୍କ ପାଇଁ, ଡିଭାଇନ୍ର କ'ଣ ସବୁ ମେସେଜ ରହୁଛି ଆପଣଙ୍କ ପାଇଁ, କ'ଣ ସବୁ ମେସେଜ ରହୁଛି ଆପଣଙ୍କ ପାଇଁ, କ'ଣ ସବୁ କରିବେ ଆପଣ ଲଭ୍ ଲାଇଫ୍ରେ। ଲଭ୍ ଲାଇଫ୍ରେ ଆପଣଙ୍କ ପାଇଁ ଯଦି ମେସେଜ ରହିବ ତ ଓକେ, ନାଇଟ୍ ଅଫ୍ କପ୍ସ। ପ୍ରେମରେ ଆପଣଙ୍କର ମିଠାସ ଆସିବ। ଓକେ, କାହା ଲାଇଫ୍ରେ ଯଦି ମୋତେ ଜଣାପଡ଼ୁଛି କେହି ଯଦି ନଥିଲେ ଆପଣଙ୍କ ଲାଇଫ୍ରେ କେହି ପାର୍ଟନର, ତାହେଲେ ପାର୍ଟନର ବି ଆସିପାରନ୍ତି ବୋଧେ। ଆପଣ କାହାକୁ ନୂଆ ପାର୍ଟନର ବି ଚୁଜ୍ କରିପାରନ୍ତି ବା ଆପଣଙ୍କ ଲାଇଫ୍ରେ କେହି ଜଣେ ପାର୍ଟନର ବି ଆସିପାରନ୍ତି। ବା ଆଉ କାର୍ଡ଼ ଆସୁଛି, ଆଉ ଯେଉଁ କାର୍ଡ଼ ଦେଖାଯାଉଛି, ମୋତେ ଯାହା ଜଣାପଡ଼ୁଛି ସୁଧାର ହେବ। ଆପଣଙ୍କ ଭଲ ପାଇବାରେ ଯଦି ସୁଧାର ନଥିଲା, ତାହେଲେ ସୁଧାର ହେବାକୁ ଦେଖାଯାଉଛି ଧୀରେ ଧୀରେ ଆପଣଙ୍କ ଜୀବନରେ, ଭଲ ପାଇବା ଜୀବନରେ। ନାଇଟ୍ ଅଫ୍ କପ୍ସ କହୁଛି, ନାଇଟ୍ ଅଫ୍ କପ୍ସ, କପ୍ସ କୁହେ ଇମୋସନକୁ, କପ୍ସ କୁହେ ଆପଣଙ୍କର ପ୍ରେମ ଜୀବନରେ ମାନେ ଯେମିତିକା ମିଠାସକୁ, ଯେମିତିକା କୁହେ ଆପଣଙ୍କ ପ୍ରେମ ଜୀବନରେ ଗୋଟେ ସମ୍ପର୍କକୁ, ସୁସମ୍ପର୍କକୁ, ଇମୋସନାଲକୁ। ତ ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଟିକେ ଇମୋସନାଲ ବି ହେଇପାରନ୍ତି ଅଗଷ୍ଟ ମାସରେ ଆଉ ଭାବିପାରନ୍ତି ତାଙ୍କ ବିଷୟରେ। ଆଉ କ'ଣ ସବୁ କାର୍ଡ଼ ବାହାରିଛି ଦେଖିବା ଆପଣଙ୍କ ପାଇଁ। ଆଉ କ'ଣ ସବୁ କାର୍ଡ଼ ଆସୁଛି ବୃଷ ରାଶି ପାଇଁ? ବୃଷ ରାଶି, ଆପଣଙ୍କ ପାଇଁ ଆଉ କ'ଣ ସବୁ କାର୍ଡ଼ ଆସୁଛି? ଓକେ, ଆପଣଙ୍କୁ ବୋଝ ଲାଗିପାରେ ଆପଣଙ୍କ ପ୍ରେମ ଜୀବନ। କେତେ ଜଣଙ୍କୁ ତ ତାଙ୍କ ପ୍ରେମ ଜୀବନ ମାନେ ଯେମିତିକି ହାଲକା ଲାଗିବନି, ତାଙ୍କୁ ବହୁତ ଟେନସନ୍ ଲାଗିବ, ବୋଝ ବି ଲାଗିବ ଯେ ଏମିତି କ'ଣ ହେଉଛି ମୋ ସହିତ, ବୋଝ ଲାଗିପାରେ। ଟେନ୍ ଅଫ୍ ୱାନ୍ସ, ଆପଣଙ୍କୁ ଯେମିତିକା ବହୁତ ସାରା ଅପେକ୍ଷା କରିବାର ଅଛି, ବହୁତ ସାରା ଦାୟିତ୍ୱ ହେଇଯାଇଛି, ବହୁତ ସାରା ସମୟ ଆପଣଙ୍କୁ ମାନେ ସମୟ ଆପଣ ଦେଲେନି ପ୍ରେମ ଜୀବନରେ, କିନ୍ତୁ କିଛି ଇଫେକ୍ଟ ଆସୁନି। ତ ଭଲ ଇଫେକ୍ଟ ଦେଖାଯାଇଛି। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରେମ ଜୀବନରେ ଲାଗିବ ଯେମିତିକା ମୋତେ ବହୁତ ସାରା ପ୍ରେସର ଦିଆଯାଇଛି, ମୋତେ ବହୁତ ସାରା ଟେନସନ୍ ଦିଆଯାଇଛି, ମୋତେ ବହୁତ ଦିନ ହେଲା ମୁଁ ପ୍ରୟାସ କରୁଛି ମୁଁ ଠିକ୍ କରିବା ପାଇଁ। ବୃଷ ରାଶିରେ ଯେଉଁମାନେ ଆପଣଙ୍କ ପାର୍ଟନର ଯଦି ଅଛନ୍ତି, ସେ ଭାବିବେ ଯେ ମୁଁ ବହୁତ ପ୍ରେସର ସହୁଛି ମୋ ଜୀବନରେ, ବହୁତ କାମ କରୁଛି, ବହୁତ କିଛି ସହୁଛି, ଆଉ ତାପରେ ବି ମୁଁ ମୋ ସିଚୁଏସନ୍କୁ ଠିକ୍ କରିପାରୁନି, ମୁଁ ଆମ ପରିବାର ଭିତରେ ଗୋଟେ ଭଲ ମାନେ ଏନଭାଇରନମେଣ୍ଟ ଠିକ୍ କରିପାରୁନି, ମୁଁ ଏତେ କରୁଛି ସମସ୍ତଙ୍କ ପାଇଁ, ହୁଏତ ମୋତେ କେହି ପଚାରୁନାହାନ୍ତି, ମୋତେ କେହି ସମ୍ମାନ ଦେଉନାହାନ୍ତି। ଆପଣଙ୍କୁ ବି ଏମିତି କିଛି ମାନେ ଏମିତି କିଛି ଆପଣଙ୍କ ପ୍ରତି ଭାବନା ଆସିପାରେ। ବାସ୍, ଆପଣଙ୍କର ଭଲ ପାଇବା ଉପରେ ଏମିତି କିଛି ପ୍ରଶ୍ନ ଟିପ୍ପଣୀ ଆପଣ କରିପାରନ୍ତି। ଆଉ କ'ଣ ରହୁଛି ଆପଣଙ୍କ ପାଇଁ ଲଭ୍ ଲାଇଫ୍ରେ ପାଇଁ ମେସେଜ୍? ଆପଣଙ୍କ ପ୍ରେମ ଜୀବନ ପାଇଁ ଆଉ କ'ଣ ସବୁ ରହୁଛି ଟେରୋ କାର୍ଡ଼ରୁ? ଓକେ, ଦ ହାର୍ମିଟ୍ ଏନର୍ଜି। ଆପଣ କିଛି ସମୟ ଏକା ନିଜକୁ ପାଇପାରନ୍ତି, ଯେଠିକି ଆପଣଙ୍କୁ ମାନେ ଆପଣଙ୍କ ପ୍ରେମ ଜୀବନରେ ଆପଣ କିଛି ସମୟ ଭାବିପାରନ୍ତି, ମୁଁ ଯଦି ଏକାକୁ ପଳେଇଯିବି ବୋଧେ ଭଲ ହେବ, ବାସ୍ ମୁଁ ଏକା ରହିବା ହିଁ ମୋ ପାଇଁ ବେଟର୍ ହେବ। କାହାକୁ ଚୁଜ୍ କରିବା, କାହାକୁ ନିଜ ଲାଇଫ୍ରେ ଭାବିବା, ସେଇଟା ବୋଧେ ଆମ ପାଇଁ ଠିକ୍ ନୁହେଁ। ଆମେ ଯଦି ଏକା ରହିବା, ମାନେ ଏଇ କଥା ବି ଭାବିପାରନ୍ତି। ମାନେ କୁଲ୍ ପ୍ଲେସ୍, ଆପଣ ଗୋଟେ ନିଜକୁ ଗୋଟେ ହାର୍ମିଟ୍ର ଏନର୍ଜିକୁ ଯିବେ, ସତ୍ୟର ଖୋଜ କରିବେ ଯେ ମୁଁ ଯଦି ଯାହାକୁ ଭଲ ପାଉଛି, ସେ କ'ଣ ସତରେ ମୋତେ ଭଲ ପାଉଛି? ମୁଁ ଯଦି ଆଜି ସିଙ୍ଗଲ୍ ଅଛି, ହୁଏତ ଆପଣ ସିଙ୍ଗଲ୍ ଥାଇପାରନ୍ତି, ହୁଏତ ଆପଣ କାହାକୁ ଭଲ ପାଇପାରନ୍ତି, ହୁଏତ ଆପଣ ମ୍ୟାରେଜ୍ କରିପାରନ୍ତି। ଆପଣ ମ୍ୟାରେଜ୍ କଲେ ବି ଆପଣ ଜାଣିବେ, ମୋ ସ୍ୱାମୀ ମୋ ବିଷୟରେ କ'ଣ ଭାବୁଛନ୍ତି, ସେ ମୋତେ କ'ଣ ସତରେ ମୋ ସହିତ ମୋ ଉପରେ ରାଗିନାହାନ୍ତି ତ? ମୁଁ ଯାହା ବି ସବୁ କରୁଛି ବା ଯାହା ବି ସବୁ କଥା କହୁଛି, ସେ ମୋତେ ନେଇକି କ'ଣ ଭାବନ୍ତି? ଏମିତି କାହିଁକି ହୁଏ? ଏମିତି କିଛି ସତ ଆଡ଼କୁ ଆପଣ ଯେମିତି ଖୋଜିବେ ଯେ ମୋ ଆଗରେ ସତର ମୁଁ ସାମ୍ନା କରିବାକୁ ଚାହେଁ, ମୁଁ ସତଟା ଜାଣିବାକୁ ଚାହେଁ, ଏମିତି କାହିଁକି ହେଉଛି, ସେ ମୋ ଉପରେ କାହିଁକି ଚିଡ଼ଚିଡ଼ା ଲାଗୁଛନ୍ତି, ସେ ମୋତେ ମୋ ସହିତ କାହିଁକି ଲାଗୁଛନ୍ତି, ଏମିତି କିଛି ସତକୁ ଆପଣ ସାମ୍ନା କରିପାରନ୍ତି। ଅଗଷ୍ଟ ମାସରେ ଆପଣଙ୍କୁ ସତ ସହିତ ସାମ୍ନା କରିବାକୁ ପଡ଼ିପାରେ ବା ସତ ଆପଣଙ୍କ ସାମ୍ନାକୁ ଆସିପାରେ, ଲାଷ୍ଟ ଏଣ୍ଡିଂରେ ଆସିପାରେ। ତ ଆପଣ ଏମିତି କିଛି ଖୋଜିବାରେ, ମାନେ ଯେମିତି ନିଜେ ନିଜେ ଖୋଜିବାକୁ ଲାଗିବେ ଯେ ଏ ପରିସ୍ଥିତିର କାରଣ କି, ଏମିତିକା ହେଉଛି କାହିଁକି? ବାସ୍, ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଅଛି, ଆପଣ କିଛି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ, ସତ୍ୟତା ଖୋଜିବା ପାଇଁ ଲାଗିବେ ଜୋରସୋର। ତାପରେ ଦେଖିବା ଆପଣଙ୍କ ପାଇଁ ୟୁନିଭର୍ସର ମାନେ ବିଶ୍ୱ ଶକ୍ତିର କ'ଣ ଗାଇଡେନ୍ସ ରହୁଛି, ଆଦିଶକ୍ତିର। ଜୟ ମା ଆଦିଶକ୍ତି। ଓମ୍ ଏମ୍ ହ୍ରୀମ୍ କ୍ଲିମ୍ ଚାମୁଣ୍ଡାୟ ବିଚେ। ମା ଆଦିଶକ୍ତିଙ୍କର କ'ଣ ଗାଇଡେନ୍ସ ରହୁଛି ଆପଣଙ୍କ ପାଇଁ? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତେ। ଓକେ, ଆପଣଙ୍କ ପାଇଁ ବି ଆସୁଛି ଟ୍ରାନ୍ସଫର୍ମେସନ୍। ବୋଧେ ଏ ଯୁଗରେ ସମସ୍ତଙ୍କ ପାଇଁ ଟ୍ରାନ୍ସଫର୍ମେସନ୍ ଆସୁଛି ବୋଧେ। ମୋତେ ଲାଗୁଛି ବହୁତ କିଛି ଟ୍ରାନ୍ସଫର୍ମେସନ୍ ହେବାର ଅଛି, ବହୁତ କିଛି ପରିବର୍ତ୍ତନ ହେବାର ଅଛି। I embrace change and transform with open arm. ମୁଁ ପରିବର୍ତ୍ତନକୁ ସ୍ୱୀକାର କରୁଛି, ମୁଁ ପରିବର୍ତ୍ତନକୁ ସ୍ୱୀକାର କରୁଛି, ମୋ ଜୀବନର ପରିବର୍ତ୍ତନ ୱିଥ୍। ଆପଣ ଆପଣଙ୍କ ଜୀବନରେ ପରିବର୍ତ୍ତନକୁ ସ୍ୱୀକାର କରନ୍ତୁ। ଆପଣଙ୍କର କିଛିଟା ଆପଣଙ୍କ ଜୀବନରେ ପରିବର୍ତ୍ତନ ଏବେ ଘଟିବ, ତ ଆପଣ ସେଇଟାକୁ ଯଦି ସ୍ୱୀକାର କରୁଛନ୍ତି ତାହେଲେ ଭଲ। ମଣିଷ ପରିସ୍ଥିତି ହିସାବରେ, ପାଣିପାଗ ହିସାବରେ ଯଦି କହିବି, ଜୀବନରେ ଯଦି ପରିବର୍ତ୍ତନକୁ ସ୍ୱୀକାର କରିବ ନା, ତାହେଲେ ସେ ଶାନ୍ତିରେ ବଞ୍ଚିବ। ଯେ ସେ ସବୁବେଳେ ଚିନ୍ତା କରିବ ତାର ପରିବର୍ତ୍ତନ, ଆଉ ପରିବର୍ତ୍ତନ ମଣିଷକୁ ବେଟର୍ କରାଏ। ଏତିକି ଜାଣି ରଖିବେ, ଯଦି ଜୀବନରେ ପରିବର୍ତ୍ତନ ନାହିଁ ତାହେଲେ କିଛି ନାହିଁ। ଆପଣ ହୁଏତ ଆପଣ ତଳକୁ ଯାଉଛନ୍ତି, ଥରେ କହିଥିଲେ ଗୋଟେ ଭିଡ଼ିଓରେ, ଉପରକୁ ଯାଉଛନ୍ତି। ସେଥିପାଇଁ ପରିବର୍ତ୍ତନ ମଷ୍ଟ ବି ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ମେସେଜ। ଟ୍ରାନ୍ସଫର୍ମେସନ୍ ମାନେ କ'ଣ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ। ଟ୍ରାନ୍ସଫର୍ମେସନ୍ ଆଉ କ'ଣ ରହୁଛି, ଆଉ କିଛି ସନ୍ଦେଶକୁ ନେବା ଆପଣଙ୍କ ପାଇଁ। ଓକେ, ଭାଇଟାଲିଟି। ଆପଣ ଏଠି କ'ଣ ଏନର୍ଜି ଆସିଛି? ଆପଣ ଲୋକଙ୍କୁ ଦୋଷ, ପରିସ୍ଥିତିକି ଦୋଷ ଦେଉଛନ୍ତି ଯେ ମୋ ଜୀବନରେ ଏମିତିକା, ମୋ ଜୀବନରେ ସେମିତିକା, ଆପଣ ଏମିତିକା ଏନର୍ଜିକି ଯାଉଛନ୍ତି, ବଟ୍ ଏଇଟାକୁ ଯିବାର ନାହିଁ। ବାସ୍ ଆପଣ କିଛି କଥାରେ ଏଙ୍ଗ୍ରି ହେଇଯାଉଛନ୍ତି, ବାସ୍ କିଛି କଥାରେ ଯେ ମୁଁ ଏମିତିଆ ଦୁଃଖ ପାଇବା ପାଇଁ ତିଆରି ହେଇଛି, ମୁଁ ଏମିତିକା ଦୁଃଖ ପାଇବି, ଏମିତିକା ହେବ ନା, ସେମିତିକା କିଛି ନୁହେଁ। ଆପଣ ପରିସ୍ଥିତିରୁ ଉଠନ୍ତୁ। ନିଶ୍ଚିତ ଭାବରେ ଆପଣ ପରିସ୍ଥିତିରୁ ଉଠିଲେ ପରିସ୍ଥିତି ସହିତ ଜିତିପାରିବେ। ଆଉ ଆପଣ ଏ ଏନର୍ଜିରୁ ବାହାରନ୍ତୁ ଯେ ମୋ ଲାଇଫ୍ରେ ଖାଲି ଦୁଃଖ ଲେଖା ହେଇଛି, ମୁଁ ହିଁ ଅସୁବିଧାରେ ପଡ଼ିଛି, ସେମିତିଆ କିଛି ନୁହେଁ। ଆପଣ ବହୁତ ସମର୍ଥଶୀଳ, ସେଇଥିପାଇଁ ଆପଣଙ୍କୁ ଏମିତି ସବୁ ଏମିତି ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ ବା ଏମିତି କିଛି ଦିଆଯାଇଛି। ତ ଆପଣ ବହୁତ ଆଗକୁ ଯିବେ, ଆପଣଙ୍କର ଲାଇଫ୍ରେ ବହୁତ ଖୁସିରେ ବଞ୍ଚିବେ। ଆପଣ ଭାବନ୍ତୁନି ଯେ ବହୁତ କିଛି ଦୁଃଖ ଆପଣଙ୍କ ଉପରେ ଆସିଯାଇଛି। ବହୁତ କିଛି ଆଗକୁ ଠିକ୍ ହେଇଯିବ। ବାସ୍ ପ୍ରୋବ୍ଲେମକୁ ସାମ୍ନା କରିବାର ଅଛି ଆଉ ପରିସ୍ଥିତି ହିସାବରେ ବଦଳିବାର ଅଛି। ନିଶ୍ଚିତ ଭାବରେ ସବୁକିଛି ଠିକ୍ ହେବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ମାନେ ଭଲ ଲାଗିଥିବ। ଆମର ଚେଷ୍ଟା ରହୁଛି ଯେ ଆପଣମାନଙ୍କ ଜୀବନରେ କୌଣସି ଭିଡ଼ିଓ ମାଧ୍ୟମରେ ଆମେ ଯାହା ବି କିଛି ଗାଇଡ଼େନ୍ସ ଆଣୁଛୁ ବା ଯାହା ବି କିଛି ଆପଣଙ୍କ ପାଇଁ ମାଙ୍କର ଗାଇଡ଼େନ୍ସ ରହୁଛି ବା ଡିଭାଇନର ମେସେଜ ରହୁଛି, ଯେଉଁଟା ଆପଣ ଆପଣଙ୍କ ଜୀବନରେ ଲଗାନ୍ତୁ। ଆପଣ ଆପଣଙ୍କ ଜୀବନରେ ଅଗଷ୍ଟ ମାସରେ ଏସବୁକୁ ଲଗେଇକି ଟିକେ ଖୁସିରେ ବଞ୍ଚନ୍ତୁ, ସେତିକି ଆମର ଆଶା। ଯଦି ଆପଣମାନେ ଆମ ପାଖରୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରନ୍ତି।